ଗୁଡ୍ ଇଭିନିଂ ଫ୍ରେଣ୍ଡସ୍, ଚାଲନ୍ତୁ ସନ୍ଧ୍ୟାର ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଆପଣଙ୍କ ଭଲ ପାଇବା ଦେବେ। ଏବେ ହିଁ ସମସ୍ତେ ଭିଡ଼ିଓକୁ ଲାଇକ୍ ଆଉ ସେୟାର କରିବେ। ତ ଫ୍ରେଣ୍ଡସ୍, ସମସ୍ତେ ଲାଇକ୍ କରିବା ପାଇଁ ଭୁଲି ଯାଉଛନ୍ତି, ଏବେ ହିଁ ଆପଣଙ୍କ ତରଫରୁ ଫ୍ରେଣ୍ଡସ୍ ଲାଇକ୍ କରିବେ। ଯଦି ଏପର୍ଯ୍ୟନ୍ତ ଆମର ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସମସ୍ତେ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇ ଦିଅନ୍ତୁ। ଚାଲନ୍ତୁ ଖବର ଉପରେ ନଜର ପକାଇବା। ରାଜ୍ୟରେ ବାୟୁ ସ୍ୱାସ୍ଥ୍ୟ ସେବା ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୁଖ୍ୟମନ୍ତ୍ରୀ ଆଜି ବିଜୁ ପଟ୍ଟନାୟକ ଆନ୍ତର୍ଜାତିକ ବିମାନ ବନ୍ଦରଠାରେ ମୁଖ୍ୟମନ୍ତ୍ରୀ ବାୟୁ ସ୍ୱାସ୍ଥ୍ୟ ସେବା ନାମରେ ଏକ ନୂତନ ଯୋଜନାର ଶୁଭାରମ୍ଭ କରିଛନ୍ତି। ଏହି ଯୋଜନାରେ ଆଜି ମାଲକାନଗିରିକୁ ଏକ ଡାକ୍ତରୀ ଦଳକୁ ନେଇ ପ୍ରଥମ ବିମାନ ଉଡ଼ାଣ ଆରମ୍ଭ ହୋଇଛି। ତେବେ ଏହି ଯୋଜନାରେ ଆଦିବାସୀ ବହୁଳ 4 ଜିଲ୍ଲା ମାଲକାନଗିରି, ନବରଙ୍ଗପୁର, ନୂଆପଡ଼ା ଓ କଳାହାଣ୍ଡି ଜିଲ୍ଲାର ଜନସାଧାରଣ ଉତ୍କଣ୍ଠ ସ୍ୱାସ୍ଥ୍ୟ ସେବା ପାଇବେ ବୋଲି କୁହାଯାଇଛି। ପରବର୍ତ୍ତୀ ଖବର, କଟକ ବାଙ୍କି ବୈଦେଶ୍ୱର ବଡ଼ମ୍ବା ଗୋପୀନାଥକୁ ସଂଯୋଗ କରୁଥିବା ରାଜ୍ୟର ଦୀର୍ଘତମ ସେତୁ ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 135 କୋଟି ଟଙ୍କା ବ୍ୟୟ ଅଟକଳରେ ନିର୍ମିତ ହୋଇଥିବା ଏହି ଟି ସେତୁକୁ ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରିଛନ୍ତି ଆଜି। ଯୋଗାଯୋଗ ପର୍ଯ୍ୟଟନ ବିକାଶ କ୍ଷେତ୍ରରେ ଏହି ବ୍ରିଜ୍ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବ। ପରବର୍ତ୍ତୀ ଖବର, କୁମ୍ଭୀର ଗଣନା ପାଇଁ ଭିତରକନିକା ପର୍ଯ୍ୟଟକଙ୍କ ଲାଗି 10 ଦିନ ବନ୍ଦ ରହିବ। 2022 ଜାନୁଆରୀ 2 ତାରିଖରୁ 11 ତାରିଖ ପର୍ଯ୍ୟନ୍ତ ଏହି କଟକଣା ଲାଗୁ ହେବ। ଜାନୁଆରୀ 12ରୁ ଭିତରକନିକା ପର୍ଯ୍ୟଟକଙ୍କ ଲାଗି ଖୋଲିବ। ପରବର୍ତ୍ତୀ ଖବର, ଆଜି ଦିଲ୍ଲୀରେ ପୁଣି 4ଟି ଓମିକ୍ରନ୍ କରୋନା ଭାଇରସ ଭାରିଆଣ୍ଟ ମାମଲା ଚିହ୍ନଟ ହେବା ପରେ ଜାତୀୟ ରାଜଧାନୀ ଦିଲ୍ଲୀରେ ଏ ଧାରଣର ଆକ୍ରାନ୍ତ ସଂଖ୍ୟା 28କୁ ବୃଦ୍ଧି ପାଇଛି। ଏହାକୁ ମିଶାଇ ସମଗ୍ର ଦେଶରେ ଓମିକ୍ରନ୍ ଦ୍ୱାରା ଆକ୍ରାନ୍ତ ବ୍ୟକ୍ତିଙ୍କ ସଂଖ୍ୟା 164ରେ ପହଞ୍ଚିଛି। ପରବର୍ତ୍ତୀ ଖବର, ସମ୍ବଲପୁର ମାଝାପାଲି ନିକଟରେ ଥିବା ସଫଲ ଗୁଟଖା କାରଖାନାରେ ବିସ୍ଫୋରଣ ଘଟିଛି। ତେବେ 40 ଜଣ କର୍ମଚାରୀ ଆହତ ହୋଇଥିବାର ଖବର ମିଳିଛି। ଏମାନଙ୍କ ଭିତରୁ 5 ଜଣ ଗୁରୁତର ଥିବା ଜଣାପଡ଼ିଛି। ତେବେ ଆଜି ଦିନ 12ଟା ସମୟରେ କୌଣସି ମେସିନ୍ ଫାଟିଯିବା କାରଣରୁ ବିସ୍ଫୋରଣ ହୋଇଥିବା ସୂଚନା ଆସିଛି। ପରବର୍ତ୍ତୀ ଖବର, ଜିଓ ଗ୍ରାହକଙ୍କ ପାଇଁ ଖୁସି ଖବର। ଜିଓର ଶସ୍ତା ପ୍ଲାନ୍ 91 ଟଙ୍କା ପ୍ଲାନ୍ରେ ଗ୍ରାହକଙ୍କୁ 28 ଦିନର ବୈଧତା ସହିତ କୌଣସି ନେଟୱାର୍କକୁ ଅନଲିମିଟେଡ଼ ଫ୍ରି କଲ୍ର ସୁବିଧା ମିଳିବ। ତେବେ ଏହି ପ୍ଲାନ୍ରେ ଗ୍ରାହକଙ୍କୁ 50ଟି ଏସ୍ଏମ୍ଏସ୍ର ସୁବିଧା, ପ୍ରତିଦିନ 100 MB data, 200 MBର ଯାହାକି ଅତିରିକ୍ତ ଡାଟାର ସୁବିଧା ମିଳିବ। ପରବର୍ତ୍ତୀ ଖବର, ଦେଶର ସର୍ବବୃହତ ରାଷ୍ଟ୍ରୀୟ bank State Bank of India SBI ଗ୍ରାହକଙ୍କ ସୁରକ୍ଷା ପାଇଁ ନିୟମରେ ପରିବର୍ତ୍ତନ ଆଣିଛି। ନୂତନ ନିୟମ ଅନୁଯାୟୀ ବର୍ତ୍ତମାନ ଗ୍ରାହକମାନେ କେବଳ ସେହି ସମାନ ଫୋନରୁ ହିଁ ଷ୍ଟେଟ୍ ବ୍ୟାଙ୍କର ୟୋନୋ ଆପ୍ଲିକେସନ୍ ଲଗ୍ଇନ୍ କରିପାରିବେ, ଯେଉଁ ଫୋନ୍ ନମ୍ବରକୁ ସେମାନେ ବ୍ୟାଙ୍କରେ ପଞ୍ଜୀକୃତ କରିଛନ୍ତି। ଏହି ନିୟମ ପରେ ଆପଣ କୌଣସି ଫୋନ୍ ନମ୍ବରକୁ ବ୍ୟାଙ୍କିଂ ସେବା ନେଇପାରିବେ ନାହିଁ। ବ୍ୟାଙ୍କ କହିଛି ଯେ ଏହି ପଦକ୍ଷେପ ସହିତ ଗ୍ରାହକଙ୍କୁ ଅନଲାଇନ୍ ବ୍ୟାଙ୍କିଂ ଠକେଇରୁ ସୁରକ୍ଷା ଦେଇପାରିବ। ପରବର୍ତ୍ତୀ ଖବର, ଭୋଟର ଆଇଡି ସହିତ ଆଧାର ଲିଙ୍କ ହେବ। ଗୃହରେ ଆଗତ ହେବ ଆଧାର କାର୍ଡ଼ ଓ ଭୋଟର କାର୍ଡ଼ ସଂଯୋଗୀକରଣ ବିଲ୍। ଦେଶର ନିର୍ବାଚନ ସଂସ୍କାର ଲାଗି ଗୁରୁତ୍ୱପୂର୍ଣ୍ଣ ବିଲ୍କୁ ସୋମବାର ଆଜି ସଂସଦରେ ଆଗତ କରିବେ ସରକାର। ତେବେ ଲୋକସଭା କାର୍ଯ୍ୟସୂଚୀରେ ବିଲ୍କୁ ତାଲିକାଭୁକ୍ତ କରାଯାଇଛି। ଏଥିରେ ଭୋଟର ସୂଚୀକୁ ଆଧାର ଇକୋ ସିଷ୍ଟମରେ ସଂଯୁକ୍ତ କରିବା ଲାଗି ବ୍ୟବସ୍ଥା ରହିଛି। ତେବେ ଏହି ବିଧେୟକ ଗୃହୀତ ହେଲେ ଦେଶରେ ହେଉଥିବା ନିର୍ବାଚନମାନଙ୍କରେ ଜାଲ୍ ମତଦାତାଙ୍କୁ ରୋକାଯାଇପାରିବ ବୋଲି କୁହାଯାଇଛି। ପରବର୍ତ୍ତୀ ଖବର, ଏବେ ପ୍ରାୟ ସମସ୍ତ ସରକାରୀ ଅଫିସରେ କର୍ମଚାରୀମାନେ ଠିକ୍ ସମୟରେ ଅଫିସ ଆସୁନଥିବା ଦେଖିବାକୁ ମିଳିଛି। ପୂର୍ବାହ୍ନ 10ଟାରେ ଅଫିସରେ ପହଞ୍ଚିବାର ନିୟମ ଥିଲେ ବି ଅଧିକାଂଶ କର୍ମଚାରୀ ମଧ୍ୟାହ୍ନ 12ଟା ସୁଦ୍ଧା ଆସୁନାହାନ୍ତି। ସଚିବାଳୟରୁ ଆରମ୍ଭ କରି ବ୍ଲକ ସ୍ତର ପର୍ଯ୍ୟନ୍ତ ସବୁଠି ଏହି ସମସ୍ୟା ଦେଖାଯାଉଥିବା ବେଳେ ପୂର୍ତ୍ତ ବିଭାଗ ପକ୍ଷରୁ ଏନେଇ ତତ୍ପରତା ପ୍ରକାଶ ପାଇଛି। ତେଣୁ ସମସ୍ତ କର୍ମଚାରୀ ପୂର୍ବାହ୍ନ 10ଟାରୁ 10ଟା 30 ଭିତରେ ଅଫିସରେ ପହଞ୍ଚିବାକୁ କୁହାଯାଇଛି। ପରବର୍ତ୍ତୀ ଖବର, ବିଜେଡ଼ିରେ ମିଶିଲେ କରମଚାନ୍ଦ ମହାନ୍ତି। ସୋନପୁର ଜିଲ୍ଲା ବିଜେପି କୃଷକ ମୋର୍ଚ୍ଚାର ପୂର୍ବତନ ସଭାପତି କରମଚାନ୍ଦ ମହାନ୍ତି ବିଜେଡ଼ିରେ ଆଜି ସାମିଲ ହୋଇଥିବା ସୂଚନା ଆସିଛି। ପରବର୍ତ୍ତୀ ଖବର, ବଲିଉଡ ଅଭିନେତ୍ରୀ ଐଶ୍ୱର୍ଯ୍ୟା ରାୟଙ୍କୁ ଇଡିର ସମନ।
ପାନାମ ପେପର୍ସ ଲିଙ୍କ ମାମଲାରେ ଐଶ୍ୱର୍ଯ୍ୟାଙ୍କୁ ଇଡି ପକ୍ଷରୁ ସମନ ଡକାଯାଇଥିବା ସୂଚନା ଆସିଛି। ପରବର୍ତ୍ତୀ ଖବର, ତପସ୍ୱିନୀ ସୁମିତ ବିବାଦ ମାମଲାରେ ଆଜି ମୂଳ ପିଟିସନର ଶୁଣାଣି କରିବେ ବ୍ରହ୍ମପୁର ଏସଡିଏମ୍ କୋର୍ଟ। ଅଦାଲତଙ୍କ ଆଜି କ'ଣ ନିର୍ଦ୍ଦେଶ ଦେବେ ତାହା ଉପରେ ରହିଛି ସମସ୍ତଙ୍କ ନଜର। ସେପଟେ ଶାଶୁଘର ସାମ୍ନାରେ ରୋଷେଇ କରିଛନ୍ତି ତପସ୍ୱିନୀ। ପରବର୍ତ୍ତୀ ଖବର, କରୋନାର ନୂଆ ଭାରିଆଣ୍ଟ ସଂକ୍ରମଣ ଉପରେ ଆମେ ତୀକ୍ଷ୍ଣ ନଜର ରଖିଛୁ। ଯେକୌଣସି ପରିସ୍ଥିତିର ମୁକାବିଲା ପାଇଁ ରାଜ୍ୟ ସରକାର ପ୍ରସ୍ତୁତ ଅଛନ୍ତି। ଆବଶ୍ୟକ ପଦକ୍ଷେପ ନେବା ପାଇଁ ବିଭାଗକୁ ନିର୍ଦ୍ଦେଶ ଦିଆଯାଇଛି। ଟିକାକରଣ ଓ ସଚେତନତା ଉପରେ ରାଜ୍ୟ ସରକାର ଗୁରୁତ୍ୱ ଦେଉଛନ୍ତି ବୋଲି କହିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ। ପରବର୍ତ୍ତୀ ଖବର, ଦେଶରେ 24 ଘଣ୍ଟା ମଧ୍ୟରେ 6563 ଜଣ ନୂଆ କରୋନା ଆକ୍ରାନ୍ତ ବାହାରିଥିବା ବେଳେ ସେହିପରି ଆଜି ଦେଶରେ 132 ଜଣ ଲୋକଙ୍କର କରୋନାରେ ମୃତ୍ୟୁ ହୋଇଛି। ପରବର୍ତ୍ତୀ ଖବର, ରାଜ୍ୟରେ ଶୀତଲହରୀ ଆହୁରି ବଢ଼ିବ। ଶୀତଲହରୀ ବଢ଼ିବା ନେଇ ସତର୍କ କଲା ପାଣିପାଗ ବିଭାଗ। ଉତ୍ତର ଉତ୍ତର ପଶ୍ଚିମ ଦିଗରୁ ଥଣ୍ଡା ପବନ ଆସୁଥିବାରୁ ରାଜ୍ୟରେ ଶୀତ ବଢ଼ିବ ବୋଲି କୁହାଯାଇଛି। ତେବେ 3ରୁ 4 ଦିନ ପର୍ଯ୍ୟନ୍ତ ସ୍ୱାଭାବିକ ଠାରୁ 4ରୁ 6 ଡିଗ୍ରୀ ତାପମାତ୍ରା କମିବ, ଯାହାଫଳରେ ରାଜ୍ୟରେ ଅଧିକାଂଶ ଜିଲ୍ଲାରେ ଶୀତଲହରୀ ଅଧିକ ହେବ। ତେଣୁ ସତର୍କ ସମସ୍ତେ ରୁହନ୍ତୁ। ପରବର୍ତ୍ତୀ ଖବର, ପୁଣି ବଢ଼ିଲା ସୁନା ଦର। ଆଜି ଭାରତୀୟ ବଜାରରେ 22 ଓ 24 କ୍ୟାରେଟ ସୁନା 10 ଗ୍ରାମ ଉପରେ 410 ଟଙ୍କା ବଢ଼ିଛି। ଏବେ 22 କ୍ୟାରେଟ ସୁନା 10 ଗ୍ରାମକୁ ଅଛି 44,690 ଟଙ୍କା ଥିବାବେଳେ ସେହିପରି 24 କ୍ୟାରେଟ ସୁନା 10 ଗ୍ରାମକୁ 48,790 ଟଙ୍କା ରହିଛି। ସେହିପରି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ 22 ଓ 24 କ୍ୟାରେଟ ସୁନା 10 ଗ୍ରାମକୁ ଅଛି 45,700 ଟଙ୍କା, 50,050 ଟଙ୍କା ରହିଛି। ପରବର୍ତ୍ତୀ ଖବର, ସେହିପରି ସ୍ଥିର ରହିଛି ପେଟ୍ରୋଲ ଏବଂ ଡିଜେଲ ମୂଲ୍ୟ। ଆଜି ଭୁବନେଶ୍ୱରରେ ପେଟ୍ରୋଲ ଲିଟରକୁ 101 ଟଙ୍କା 70 ପଇସା ଥିବାବେଳେ ଡିଜେଲ ପ୍ରତି ଲିଟରକୁ 91 ଟଙ୍କା 92 ପଇସା ରହିଛି। ପରବର୍ତ୍ତୀ ଖବର, ଅଣହିନ୍ଦୁମାନେ ଆନ୍ଧ୍ରପ୍ରଦେଶର ଶ୍ରୀଶୈଲମ ମନ୍ଦିର ପରିସରରେ କାରବାର କରିପାରିବେ। ଅଣହିନ୍ଦୁମାନଙ୍କୁ ମନ୍ଦିର ପରିସରରେ କିମ୍ବା ନିକଟରେ ବ୍ୟବସାୟ କରିବାକୁ ରୋକାଯାଇ ପାରିବ ନାହିଁ। ଏହା ତାଙ୍କର ଅଧିକାର ବୋଲି କହିଛନ୍ତି ସୁପ୍ରିମକୋର୍ଟ। ପରବର୍ତ୍ତୀ ଖବର, ଝିଅଙ୍କ ବିବାହ ବୟସ 21କୁ ନେଇ କଂଗ୍ରେସର ବିରୋଧ। ମୋଦି ସରକାର ବିବାହ ସର୍ବନିମ୍ନ ବୟସ ବୃଦ୍ଧି ପାଇଁ ଶୀତକାଳୀନ ଅଧିବେଶନ ଶେଷରେ ସଂସଦରେ ବିଧେୟକ ଆଣିବାକୁ ଯାଉଛନ୍ତି। ତେବେ ବିବାହ ପାଇଁ ମହିଳାଙ୍କ ସର୍ବନିମ୍ନ ବୟସ 21କୁ ବୟସକୁ ସନ୍ଦିଗ୍ଧ ଏବଂ ରାଜନୈତିକ ପରିତ୍ୟକ୍ତ ବୋଲି କହିଛନ୍ତି। ତେବେ କଂଗ୍ରେସ ନେତା କେ.ସି. ବେଣୁଗୋପାଳ କହିଛନ୍ତି, ସରକାରଙ୍କ ଏହିଭଳି ପ୍ରସ୍ତାବକୁ ପୂର୍ବରୁ ହିଁ ବିଭିନ୍ନ ମହିଳା ପ୍ରତିନିଧି ଏବଂ ସଂଗଠନ ମଧ୍ୟ କଡ଼ା ସମାଲୋଚନା କରିଛନ୍ତି, ଏବେ ବିରୋଧ କରିଥିବା ସୂଚନା ଆସିଛି। ପରବର୍ତ୍ତୀ ଖବର, ପିଏମ୍ କିଷାନ ଚାଷୀ ଭାଇମାନଙ୍କ ପାଇଁ ଖୁସି ଖବର। ପିଏମ୍ କିଷାନ ଟଙ୍କା ଦଶମ କିସ୍ତି 2000 ଟଙ୍କା ଚାଷୀଙ୍କୁ ମିଳିବ। ତେବେ ଏହାରି ଭିତରେ ଚାଷୀ ଭାଇମାନଙ୍କ ପାଇଁ ସୂଚନା ଆସିଛି କି ଯେଉଁ ସବୁ ଚାଷୀ ଭାଇମାନେ ଏପର୍ଯ୍ୟନ୍ତ eKYC complete କରିନାହାନ୍ତି, ସେମାନେ ତୁରନ୍ତ କମ୍ପ୍ଲିଟ୍ କରିଦିଅନ୍ତୁ। ତେଣୁ ସୂଚନା ଆସୁଛି କି ନୂଆ ବର୍ଷକୁ ଲକ୍ଷ୍ୟ କରି ସରକାର ଭେଟି ଦେବା ପାଇଁ ଯାଉଛନ୍ତି। ତେଣୁ ଡିସେମ୍ବର ମାସ 25 ତାରିଖରୁ 30 ତାରିଖ ମଧ୍ୟରେ କିଷାନ ଟଙ୍କା ଦଶମ କିସ୍ତି 2000 ଟଙ୍କା ମିଳିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ରାଜ୍ୟରେ ହୋଇପାରେ ଲକଡାଉନ। କରୋନା ଆକ୍ରାନ୍ତ ସଂଖ୍ୟା ଦିନକୁ ଦିନ ବଢ଼ିବାରେ ଲାଗିଛି। ଦେଶ ବାହାରେ ମଧ୍ୟ କରୋନାର ନୂଆ ଭାଇରସ ଓମିକ୍ରନ୍ ଆକ୍ରାନ୍ତ ସଂଖ୍ୟା ଭୟଙ୍କର ବେଗରେ ବଢ଼ୁଥିବା ହେତୁ ଲକଡାଉନ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ସେହିପରି ଦେଶରେ ମଧ୍ୟ ନୂଆ ଭାଇରସ ଓମିକ୍ରନ୍ ଆକ୍ରାନ୍ତ ସଂଖ୍ୟା ଦିନକୁ ଦିନ ବଢ଼ିବାରେ ଲାଗିଛି। ତେବେ ଏହି ମାମଲା ଏବେ ଦେଶରେ 164କୁ ବୃଦ୍ଧି ପାଇଛି। ତେଣୁ ଆଗକୁ କରୋନା ଆକ୍ରାନ୍ତ ସଂଖ୍ୟା ଏବଂ ନୂଆ ଭାଇରସ ଆକ୍ରାନ୍ତ ସଂଖ୍ୟା ବଢ଼ିଲେ ନୂଆ ବର୍ଷରୁ ସୂଚନା ଆସୁଛି କି ଲକଡାଉନ ଲାଗୁ ହେବା ନେଇ। ସେହିପରି ରାଜ୍ୟରେ ମଧ୍ୟ ଆକ୍ରାନ୍ତ ସଂଖ୍ୟା ବଢ଼ିଲେ ପୁଣି ଲକଡାଉନ ହେବା ନେଇ ମଧ୍ୟ ସୂଚନା ଆସୁଛି। ପରବର୍ତ୍ତୀ ଖବର, କେନ୍ଦ୍ର ସରକାର 2022ରେ 4 ଶ୍ରମ ଆଇନ ଲାଗୁ କରିବାକୁ ଯାଉଛନ୍ତି। ହୁଏତ ଦେଶରେ ଆଗାମୀ ଆର୍ଥିକ ବର୍ଷ ସୁଦ୍ଧା ଏହା ଲାଗୁ ହୋଇଯାଇପାରେ। ନୂଆ ବେତନ କୋଡ଼ରେ କର୍ମଚାରୀ ଓ ଶ୍ରମିକମାନଙ୍କୁ ଦୈନିକ 12 ଘଣ୍ଟା କାମ କରିବାକୁ ପଡ଼ିବ। ଶ୍ରମ ଓ ରୋଜଗାର ମନ୍ତ୍ରାଳୟର ସୂଚନା ଅନୁସାରେ ଶ୍ରମିକ ଓ କର୍ମଚାରୀଙ୍କୁ ସପ୍ତାହକୁ 48 ଘଣ୍ଟା କାମ କରିବାର ବ୍ୟବସ୍ଥା ସେହିପରି ଏବେ ଦେଶରେ ପ୍ରଚଳନ ହେବା। ସପ୍ତାହରେ କର୍ମଚାରୀଙ୍କୁ ମିଳିବ 3 ଦିନ ଛୁଟି। ନୂଆ ବେତନ କୋଡ଼ ଅନୁସାରେ ଯେଉଁ କର୍ମଚାରୀମାନେ ଦୈନିକ 12 ଘଣ୍ଟା କାର୍ଯ୍ୟ କରିବେ, ସେମାନଙ୍କ ପାଇଁ ସପ୍ତାହରେ 3 ଦିନ ଛୁଟିର ବ୍ୟବସ୍ଥା ମଧ୍ୟ ରହିବ, ଯାହାକି ଶ୍ରମିକମାନେ ଏଣିକି ସପ୍ତାହକୁ 4 ଦିନ କାମ କରିବେ, 3 ଦିନ ଛୁଟି।
ପରବର୍ତ୍ତୀ ଖବର, ରାଜ୍ୟରେ 24 ଘଣ୍ଟା ମଧ୍ୟରେ 186 ଜଣ ନୂଆ କରୋନା ଆକ୍ରାନ୍ତ ବାହାରିଥିବା ବେଳେ ସେହିପରି ଆଜି ଓଡ଼ିଶାରେ ଜଣେ ଲୋକ କରୋନାରେ ମୃତ୍ୟୁ ହୋଇଛନ୍ତି। ବାସ୍, ଏଇ ଥିଲା ଇନଫର୍ମେସନ୍। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।